ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। 2019 ନିର୍ବାଚନକୁ ଆଖିରେ ରଖି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରେ ପ୍ରକାଶ ପାଇବ ଚିଠା ତାଲିକା। ସେପ୍ଟେମ୍ବର 1ରୁ ଅକ୍ଟୋବର 31 ଯାଏ ସଂଶୋଧନ ଦାବି କରିପାରିବେ ଭୋଟର। ନଭେମ୍ବର 30 ସୁଦ୍ଧା ଦାବି ଓ ଅଭିଯୋଗର ଫଇସଲା କରାଯିବ। 2019 ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବ ସଂଶୋଧନ ସୁଦ୍ଧା ଭୋଟର ସଂଖ୍ୟା 3,12,57,803 ଥିବାବେଳେ 2019 ଜାନୁଆରୀ 1କୁ ବୟସ 18 ହେଉଥିଲେ ଏବେ ଆବେଦନ କରିପାରିବେ।
ନଭେମ୍ବରରୁ 30 ନଭେମ୍ବର ଭିତରେ ତାଙ୍କର ଯେଉଁ ହସ୍ତଗତ ହେଇଛି ଆବେଦନ ପତ୍ର ଗୁଡ଼ିକୁ ତା ଉପରେ ଫଇସଲା କରିବେ। ତାର ଫଇସଲା କରିବାର ଗୋଟେ ପ୍ରକ୍ରିୟା ରହିଛି। ସେ 7 ଦିନିଆ ନୋଟିସ୍ ଦେବେ। ନୋଟିସ୍ ଦେଇକରି ସେ ଲୋକକୁ ଯାହାର ଡେଲିସନ୍ ଅଛି କି ଯାହାର ଇନକ୍ଲୁଜନ୍ ଅଛି, ତାଙ୍କୁ ଯଦି କିଛି ଆହୁରି ତଥ୍ୟ ଚାହୁଁଛନ୍ତି, ସେ ତଥ୍ୟଟା ସେମାନେ ଗୃହୀତ କରି କରି ତା ଉପରେ ତାଙ୍କର ନିଷ୍ପତ୍ତି କରି ଆଦେଶ କରିବେ। ତାପରେ ଯେଉଁ draft publication plus addition, deletion, correction, ସେ ତାଲିକାଟାକୁ ଏଣ୍ଟ୍ରି କରି କରି ସଂଶୋଧନ ପୂର୍ଣ୍ଣ ରୂପ ଦେଇକରି ପ୍ରିଣ୍ଟ କରାଯିବ। ପ୍ରିଣ୍ଟ କଲା ପରେ 4 ଜାନୁଆରୀ 2019ରେ ଏହାର ଫାଇନାଲ ପବ୍ଲିକେସନ୍ ହେବ।
2019 ନିର୍ବାଚନରେ ପ୍ରଥମ ଥର ପାଇଁ ପୁରା ରାଜ୍ୟରେ ବ୍ୟବହାର ହେବ ଭିଭିପ୍ୟାଟ୍। ରାଜ୍ୟକୁ ନିର୍ବାଚନ ଆୟୋଗ ଯୋଗାଇ ଦେବେ 96,000 ଭିଭିପ୍ୟାଟ୍। କେଉଁ ଚିହ୍ନରେ ଭୋଟ ଦେଲେ ସେଥିପାଇଁ ଯାଞ୍ଚ ବାବଦକୁ ଭୋଟରଙ୍କୁ ମିଳିବ 7 ସେକେଣ୍ଡ। ଓଡ଼ିଶାରେ ବ୍ୟବହାର ପାଇଁ 6ଟି ରାଜ୍ୟରୁ ଅଣାଯିବ ଇଭିଏମ୍। ଅଗଷ୍ଟ 15 ତାରିଖ ସୁଦ୍ଧା ସବୁ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବ ଇଭିଏମ୍। ସବୁ ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କ ପାଇଁ ସୁଗମ ମତଦାନ ବ୍ୟବସ୍ଥା ରହିବ। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ର୍ୟାମ୍ପ ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ। ସହାୟତା ପାଇଁ ରହିବେ ଏନ୍ଏସ୍ଏସ୍, ସ୍କାଉଟ୍ ଓ ଗାଇଡ୍ ସ୍ୱେଚ୍ଛାସେବୀ। ଦିବ୍ୟାଙ୍ଗଙ୍କୁ ବିନା ଧାଡ଼ିରେ ମତଦାନ ସୁବିଧା ଦେବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏଥିସହିତ ନିର୍ବାଚନ ସମ୍ପର୍କିତ ସବୁ ପଦବୀ ପୂରଣ ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଭିଭିପ୍ୟାଟ୍ର କାର୍ଯ୍ୟଶୈଳୀ ନେଇ ବୁଥ୍ ସ୍ତରରେ ଲୋକଙ୍କୁ ସଚେତନ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ସବୁ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଭିଭିପ୍ୟାଟ୍ ମସିନ୍ର ପ୍ରୟୋଗ କରାଯିବ। ଏହି ମସିନ୍ ଦ୍ୱାରା, ଏହି ମସିନ୍ରେ ଗୋଟେ ଛୋଟ ଝରକା ଥାଏ, ଯେଉଁଥିରେ କି ଯେତେବେଳେ ଆମେ ବଟନ୍ ଚିପିବୁ, 7 ସେକେଣ୍ଡ ପାଇଁ ଯେଉଁ ପ୍ରାର୍ଥୀକୁ ମୁଁ ଭୋଟ ଦେଇଛି ତାଙ୍କର ସିରିଏଲ ସଂଖ୍ୟା, ତାଙ୍କର ନାଁ ଏବଂ ତାଙ୍କ ନିର୍ବାଚନ ଚିହ୍ନ, ଏ ତିନିଟା ଜିନିଷ ସେ ଝରକା ଭିତରେ ଇଙ୍ଗିତ ହେବ ଗୋଟେ।
ଏୟାରବସ୍ 320 ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରସ୍ତୁତ। ଝାରସୁଗୁଡ଼ା ବିମାନ ବନ୍ଦରକୁ 4C ବର୍ଗର ଲାଇସେନ୍ସ ମିଳିଛି। ମଙ୍ଗଳବାର ଦିନ ଡିଜିସିଏ ତରଫରୁ ଏହି ଲାଇସେନ୍ସ ଝାରସୁଗୁଡ଼ା ବିମାନ ବନ୍ଦରକୁ ମିଳିଥିବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। 2 ମାସ ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ 2B ବର୍ଗର ଲାଇସେନ୍ସ ମିଳିଥିଲା। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି।
मालूम होगा पहले ये कैटेगरी 2B aircraft airport था, तो जिसमें कि छोटा प्लेन लैंड करता है, इसमें करीब करीब 21 सवारी बैठती है, मतलब इंक्लूडिंग the crew member. अब जो लाइसेंस हमें मिला है वो है कैटेगरी 4C। Category 4C का मतलब है बड़ा एयरक्राफ्ट, एयरबस 320, अप टू एयरबस 320 का प्लेन यहाँ पे लैंड कर पाएगा। ये उसका एयरड्रोम लाइसेंस हमारे को जो है डीजीसीए ने आज हमारे को ग्रांट करके आज इशू किया है हमारे।
ସାମନାକୁ ଆସିଲା ଗୁରୁପ୍ରିୟାର ଗୁମର। ବ୍ରିଜ୍ ନିର୍ମାଣରେ ଠିକାଦାରଙ୍କୁ ରାଜ୍ୟ ସରକାର ପ୍ରାୟ 74 କୋଟି ଟଙ୍କାର ଅନୁକମ୍ପା ଦେଖାଇଥିବା ଅଡିଟ୍ ବେଳେ ଧରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି। ଏଜିଙ୍କ ଚିଠି ପରେ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଛି ପୂର୍ତ୍ତ ବିଭାଗ। ସେପଟେ ଗୁରୁପ୍ରିୟା ସେତୁରେ ଅନିୟମିତତା ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳକୁ ବିକାଶର ବାଟ ଫିଟିଲା, ଆଉ ଏପଟେ ଗୁରୁପ୍ରିୟାର ଗୁମର ବି ଖୋଲିଲା। ସେତୁ ନିର୍ମାଣ ବେଳେ ଠିକାଦାରଙ୍କୁ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ରାଜ୍ୟ ପୂର୍ତ୍ତ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଏଥିରେ କୁହାଯାଇଛି, ସେତୁ ନିର୍ମାଣ ବେଳେ 73 କୋଟି 91 ଲକ୍ଷ ଟଙ୍କା ଅଯଥାରେ ବିନିଯୋଗ ହୋଇଛି। ଏହି ଟଙ୍କା ନିର୍ମାଣକାରୀ ଠିକାଦାରଙ୍କୁ ଦିଆଯାଇଥିବା କହିଛନ୍ତି AG। Odisha analysis of rates ନିୟମ ବା ଏଓଆର୍ ନିୟମ ଅନୁସାରେ ଛୋଟ ଓ ବଡ଼ ଡଙ୍ଗା ବ୍ୟବହାର କରିବା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହୋଇଛି। ବିଶେଷ କରି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଏବଂ କନଷ୍ଟ୍ରକ୍ସନ ବା ଇପିସି ଆଧାରରେ ସଠିକ୍ ଗାଇଡଲାଇନ୍ସ ପାଳନ ହୋଇନଥିବା ମଧ୍ୟ ଉଲ୍ଲେଖ କରିଛନ୍ତି ଏଜି।
ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ସେତୁ ନିର୍ମାଣ କରୁଥିବାରୁ ଏଓଆର୍ ନିୟମ କଡ଼ାକଡ଼ି ପାଳନ କରିବା କଥା। ତେବେ ଗୁରୁପ୍ରିୟା କ୍ଷେତ୍ରରେ ଇପିସି ମଧ୍ୟ ପାଳନ ହୋଇନାହିଁ। ଏଜିଙ୍କ ଚିଠି ପରେ ଆସନ୍ତା 8 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ। ଏପଟେ ସେତୁ ନିର୍ମାଣରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଟଙ୍କା ଗୋଟିଏ ମିଟରରେ ସେ କୋଉଥିରେ ଏମିତି ତିଆରି ହେଲା ଯେ ଗୋଟିଏ ମିଟରରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା? ତେଣୁ ଇଏ ପ୍ରକୃତରେ ସରକାରଙ୍କର ପିସି କାରବାରକୁ ପ୍ରମାଣିତ କରୁଛି, କୋଉଠି ନା କୋଉଠି ତା ଭିତରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ସମୟରେ ସିଏଜି ରିପୋର୍ଟ ଯାହା ଦେଇଛି, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ସମୟରେ, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରିତ୍ୱ ସମୟରେ ଦେଇଛନ୍ତି, ତାକୁ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାକୁ ତୁରନ୍ତ ତାକୁ ଭିଜିଲାନ୍ସ ତଦନ୍ତ କରିବା ଦରକାର।
ସେତୁ ନିର୍ମାଣରେ ବିଳମ୍ବ ହେତୁ ବ୍ୟୟ ଅଟକଳ ପରିମାଣ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଜି। ଗତ 2014ରେ ବ୍ୟୟ ଅଟକଳ ଥିଲା 104 କୋଟି 38 ଲକ୍ଷ, ହେଲେ 2018ରେ ଏହି ପରିମାଣ 169 କୋଟି 48 ଲକ୍ଷକୁ ବୃଦ୍ଧି ପାଇଛି। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି କହିଛି, ପ୍ରଶାସନିକ ତଦନ୍ତ ପରେ ତଥ୍ୟ ପଦାକୁ ଆସିବ।
ନିଶ୍ଚୟ, ଯଦି ପୂର୍ତ୍ତ ବିଭାଗ ଅଲରେଡ଼ି କମ୍ପ୍ଲାଏନ୍ସ ମାଗି ସାରିଛି ଏବଂ ରାଜ୍ୟ ସରକାର ପ୍ରଶାସନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରେଇଛନ୍ତି, ତା ୟା ଉପରେ ଆଉ ରାଜନୈତିକ ମତ କ'ଣ ଦେବାର ଅଛି? ପ୍ରଶାସନିକ ବ୍ୟବସ୍ଥାକୁ ଅପେକ୍ଷା କରିବା, ପ୍ରଶାସନିକ ବ୍ୟବସ୍ଥା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ ବିରୋଧୀମାନେ ଏତେ ଛନକା କାହିଁ ପଶିଯାଉଛି ତାଙ୍କର?
ବହୁ ବାଦ ବିବାଦ, ତର୍କ ବିତର୍କ ପରେ ଗତ 26 ତାରିଖରେ ଗୁରୁପ୍ରିୟା ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସେତୁ ନିର୍ମାଣକୁ ନେଇ ଏବେ ଦେଖାଦେଇଛି ନୂଆ ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସେବେ ଥିଲା ଚର୍ଚ୍ଚାରେ, ଆଉ ଏବେ ବି ଅଛି ଚର୍ଚ୍ଚାରେ। ବହୁ ଘାତ ପ୍ରତିଘାତ ଭିତରେ ଖୋଲିଲା ଗୁରୁପ୍ରିୟା ସେତୁ। କୁହାଯାଉଛି ଦୁର୍ଗମ ଅଞ୍ଚଳକୁ ଏ ସେତୁ ଯୋଗାଯୋଗର ବଡ଼ ମାଧ୍ୟମ ସାଜିବା ପରେ 151 ଖଣ୍ଡ ଗାଁର ଚିତ୍ର ବଦଳିଯିବ। ସେତୁ ନେଇ ଲୋକଙ୍କ ଭିତରେ ଆଶା ବି ଢେର ବଢ଼ିଯାଇଛି। ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଲୋକଙ୍କର ସବୁ ଆଶା ପୂରଣ କରିବା। ଦଶନ୍ଧି ଦଶନ୍ଧି ଧରି ଅପନ୍ତରା ହୋଇ ପଡ଼ି ରହିଥିବା ଏସବୁ ଗାଁ ଗଣ୍ଡାର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କ୍ଷେତ୍ରରେ ସୃଷ୍ଟି କରାଯିବ ଭିତ୍ତିଭୂମି। ଦେଖିବା ସ୍ୱାଭିମାନ ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବିକାଶର ଏ ସେତୁ ପାଇଁ ଆଶା ଯେତିକି, ଚ୍ୟାଲେଞ୍ଜ ବି ସେତିକି। ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁକୁ ସ୍ୱାଭିମାନ ଅଞ୍ଚଳ ଭାବେ ନୂଆ ପରିଚୟ ଦେଇଥିବା ଏ ସେତୁକୁ ନେଇ ଆଦିବାସୀଙ୍କ ଭିତରେ ଅନେକ ଉତ୍ସୁକତା। ଗୁରୁପ୍ରିୟା ସେତୁ ଦେଇ ଗଡ଼ିଛି ଗାଡ଼ି। ଜାନବାଇରୁ ବଡ଼ପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ସରିଥିବାରୁ ବସ୍ ଚଳାଚଳରେ ସମସ୍ୟା ନାହିଁ। କିନ୍ତୁ ବଡ଼ପଡ଼ାରୁ ଜନ୍ତାପାଇ 10 କିଲୋମିଟର ରାସ୍ତାରେ ବର୍ଷାଦିନେ ଗାଡ଼ି ଗଡ଼ିବା ମୁସ୍କିଲ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ପାଦ ପକାଇ ପାରନ୍ତିନି ପ୍ରଶାସନିକ ଅଧିକାରୀ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। 40 ବର୍ଷ ଲୋକଙ୍କ ସ୍ୱପ୍ନ ପୂରଣ ହେଲା, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏଭଳି ଅନେକ ରାସ୍ତା ରହୁଛି ଯେଉଁଠିକି ଗାଡ଼ି ତ ଯିବା ଦୂରର କଥା, ସାଧାରଣ ଲୋକେ ଚାଲି ଚାଲି ଯିବା ବି ଅସମ୍ଭବ ହୋଇପଡ଼ୁଛି। ତେଣୁ ଏଭଳି ଅଞ୍ଚଳରେ କିଭଳି ରାସ୍ତା କନେକ୍ଟିଭିଟି ହେବ ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜାନବାଇରୁ ଜନ୍ତାପାଇ 10 କିଲୋମିଟର ରାସ୍ତା ପାଇଁ 2011ରୁ ସରିଛି ଟେଣ୍ଡର। ନକ୍ସଲ ଭୟ ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ସରିନଥିବାରୁ ଏ ରାସ୍ତା ତିଆରି ହୋଇପାରୁନଥିଲା। ଏବେ 2019 ଡିସେମ୍ବର ସୁଦ୍ଧା ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କର ଏଠି ଅନେକ ଦାବି, କେବଳ ରାସ୍ତା ନୁହେଁ, ସ୍ୱାଭିମାନ ଅଞ୍ଚଳରେ ଅଧିକ ସ୍କୁଲ ତିଆରି ହେଉ। ଜାନବାଇରେ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହା ଉପରେ ନିର୍ଭର କରୁଛନ୍ତି ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକେ। ତେଣୁ ଅଧିକ ଡାକ୍ତରଖାନା ସହ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ।
ମୁଁ ଡଙ୍ଗାରେ ଯିବା ଆସିବା କରୁଥିଲି। ଏବେ ବ୍ରିଜ୍ଟା ହେଲେ ମୁଁ ବହୁତ ସୁବିଧା ଅଛି। ବସ୍ ଘରେ ପହଞ୍ଚିବ, ଘରଠୁ ମୁଁ ଯିବି କଲେଜରେ, ସାର୍ ମୁଁ ଭଲ ଅଛି। ଆଉ ମୁଁ ଚାହୁଁଛି ଯେ ରାସ୍ତା ଏବେ ଯେମିତି ଅଛି ତାଠୁ ଆହୁରି ଏବେ ପିଚୁ ପିଚୁ ପଡ଼ିବ ବୋଲେ ତ ଆହୁରି ଭଲ, ଘରେ ଗାଡ଼ି ପହଞ୍ଚିବ।
ତାର ବଡ଼ ବଡ଼ ଡକ୍ଟର ବି ଆମକୁ ମେଡ଼ିକାଲରେ ଦରକାର ଅଛି।
ଏବେର ଯେଉଁ ଏରିଆର ପରିସ୍ଥିତି ହିସାବରେ। ଆଗରେ ତ ସେତେ ସୁବିଧା ନଥିଲା, ବ୍ରିଜ୍ ହେଇଛି, ଏବେ ଗାଡ଼ି ଯାତାୟାତ କରିପାରିବ। ସେ ଆମ୍ବୁଲାନ୍ସ ବି ଦରକାର ଗୋଟେ ମେଡ଼ିକାଲରେ, କାହିଁକିନା ଏପଟେ ଡେଲିଭରି ପେସେଣ୍ଟ ନେବାକୁ ପଡ଼ିଲେ ଆମକୁ ଚିତ୍ରକୋଣ୍ଡା ନେବାକୁ ପଡ଼ୁଥିଲା। ହଁ, ଆମ୍ବୁଲାନ୍ସ ନଦୀ ପାରି ଯାଉଥିଲୁ।
ଆମର ଯେଉଁ ଯାହା କ୍ରିଟିକାଲ୍ କେସ୍ ହେଉଥାଏ, ଏପଟେ ଡଙ୍ଗାରେ ନେବା ବହୁତ କଷ୍ଟକର ହେଉଥାଏ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଆମ୍ବୁଲାନ୍ସ ସେଠିକି ଉପସ୍ଥାପନ ହୋଇପାରିବ। ମୁଁ ନିଜେ ଆଶା କରୁଛି, ଲୋକଙ୍କୁ ବି ଭରସା ଦେଉଛି, ମୋର ଭଲ ଭଲ ଡକ୍ଟରମାନଙ୍କୁ ଏଠିକି ଆସିବା ପାଇଁ ସୁବିଧା ହୋଇପାରିବ।
ଜିଲ୍ଲାପାଳ କହିଛନ୍ତି, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆଦିବାସୀଙ୍କ ପାଖରେ ପହଞ୍ଚିବ ସମସ୍ତ ସରକାରୀ ଯୋଜନା। ଏ ଦିଗରେ ଗୁରୁପ୍ରିୟା ସେତୁ ସାଜିବ ବଡ଼ ସୂତ୍ରଧର।
ସୁବିଧା ପ୍ରୋଭାଇଡ଼ କରାହେଉଥିଲା, ତାର କ୍ୱାଲିଟିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଯେଉଁ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପେଣ୍ଡ କରୁଥିଲା କି ଗୋଟେ ବ୍ରିଜ୍ ହେଲା ନିହାତି ଦରକାର, ସେ ସବୁଟା ଆରମ୍ଭ ହେଇପାରିବ। ଆଣ୍ଡ ବହୁତ ଶୀଘ୍ର ସମୟରେ ଆପଣ ଦେଖିବେ କି ସ୍ୱାଭିମାନ ଅଞ୍ଚଳର ପରିସ୍ଥିତି ଆଉ ବଦଳିବ।
ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପାଇଁ ପାଲଟିବ ଲାଇଫ୍ ଲାଇନ୍। କିନ୍ତୁ ଏବେ ବି ଯୋଡ଼ା ଆମ୍ବ, ପଣସପୁଟ ଏବଂ ରାଲେଗଡ଼ା ଭଳି ପଞ୍ଚାୟତ ରହିଛି ଅପହଞ୍ଚ ହୋଇ। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନେତା ପ୍ରଶାସନକୁ ଭରସା ନ କରି ନିଜ ଗାଁ ରାସ୍ତା ନିଜେ ନିର୍ମାଣ କରୁଛନ୍ତି ଏକମ୍ବା ଗ୍ରାମବାସୀ। ବାରମ୍ବାର ଗୁହାରି କରିବା ପରେ ଶୁଣିଲାନି ପ୍ରଶାସନ, ତେଣୁ ଏକାଠି ହେଲେ ଏକମ୍ବା ବାସିନ୍ଦା ଓ ଶ୍ରମଦାନ କରି ନିର୍ମାଣ କରୁଛନ୍ତି ଜୀବନ ଜୀବିକାର ସଡ଼କ। ଜୟପୁର ରେଲୱେ ଷ୍ଟେସନ ଠାରୁ ଏକମ୍ବା ପଞ୍ଚାୟତ ଯାଏ 1 କିଲୋମିଟର ରାସ୍ତାକୁ ଦେଉଛନ୍ତି ନୂଆ ରୂପ।
10 ବର୍ଷ ପୂର୍ବେ ତତ୍କାଳୀନ ମନ୍ତ୍ରୀ କରିଥିଲେ ରାସ୍ତା ମରାମତି, ହେଲେ ତା ପରଠାରୁ ପ୍ରଶାସନ ଆଉ ନିଘା ଦେଲେନି। ନିତିଦିନିଆ ରାସ୍ତା ଅତ୍ୟନ୍ତ ଖରାପ ହେବା ପରେ ଆଉ ପ୍ରଶାସନକୁ ଗୁହାରି ନକରି ଏକାଠି ହୋଇ ତିଆରି କରୁଛନ୍ତି ଏକମ୍ବାର ମୁଖ୍ୟ ରାସ୍ତା। ଖାଲଢିପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣାର ଶିକାର ହେବା ପରେ ମିଳିତ ଉଦ୍ୟମରେ ପଞ୍ଚାୟତବାସୀ ଗଢ଼ୁଛନ୍ତି ନୂଆ ରାସ୍ତା।
ଏମାନେ ଯେଉଁ ପଦକ୍ଷେପଟା ନେଇଛନ୍ତି ବହୁତ ବଢ଼ିଆ ପଦକ୍ଷେପ, କାହିଁକି ନା ଆମେମାନେ ଏଇ ବୟସରେ ଏଇ ରାସ୍ତାରେ ଆମେ ଯେଉଁ ଯାଉଛୁ, ପଡ଼ି ଉଠିକି ଯାଉଛୁ, ଆମେ ସେଟା ଜାଣୁଛୁ। ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ମଧ୍ୟ ପଡ଼ି ଉଠିକି ଯାଉଛନ୍ତି। ଏଇ ଏକମ୍ବା ଗାଁ କଳ ସେଇ ପାଖତଳ ଗାଁ ଲୋକର ମାନେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, କେମିତି ସେ ଅଟୋ ଯାଉଛି, କେମିତି ଆସୁଛନ୍ତି, ସେମାନେ ସେଇଟା ଅନୁଭବ କରିଥିବେ।
ସବୁ ଗାଁ ବାଲା ସବୁ ମିଶିକି କିଏ ସିମେଣ୍ଟ ଦେଇଛି, କିଏ ବାଲି ଦେଇଛି, କିଏ ସବୁ ଶ୍ରମଦାନ କରୁଛନ୍ତି ସବୁ। ଆଉ ପଇସା କିଏ ଖାଲି ସବୁ ମିଶିକିରି।
କିଏ ଦେଇଛନ୍ତି ସିମେଣ୍ଟ ତ ଆଉ କିଏ ଦେଇଛନ୍ତି ଚିପ୍ସ ଓ ବାଲି। ଏମିତି କିଛି ଏକମ୍ବା ବାସିନ୍ଦା ଅଛନ୍ତି ଯିଏ ଆର୍ଥିକ ସହଯୋଗ ନ କରିପାରିଲେ ବି କରିଛନ୍ତି ଅମୂଲ୍ୟ ଶ୍ରମଦାନ। ଛୋଟରୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ଗାଁ ରାସ୍ତା ପାଇଁ ଦେଉଛନ୍ତି ସମୟ ଓ ଶ୍ରମ। ଏକମ୍ବା ବାସିନ୍ଦାଙ୍କର ଏହି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ।
ଏଇଟା ଆମ ଗାଁ ରାସ୍ତା କାମ। ଆମେ ଗାଁ ବାଲା ନିଜେ ସମସ୍ତେ ମିଶିକି କରୁଛୁ, ସମସ୍ତଙ୍କ ସହଯୋଗରେ ନିଜେ କିଛି ନିଜର ଅର୍ଥ କଲେକ୍ସନ୍ କରିକିନା କରୁଛୁ। ଆଉ ଗତ 8-10 ବର୍ଷ ହେବ ରାସ୍ତାଟା ଖରାପ ଅଛି। ଗୋଟେ ଥର ରିପେୟାର ହେଇଥିଲା, ଆଉ ଏମିତି ଖାଲ ଯାକ ସବୁଆଡ଼େ ହେଇଯାଇଛି।
ରାସ୍ତାଟା ବହୁତ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ପିଲାମାନେ ସାଇକେଲ ଫାଇକେଲ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଆଉ ତେଣୁକରି ଗାଁ ଲୋକଙ୍କର ସହଯୋଗ ଅନୁରୋଧ କ୍ରମେ କିଛି ପିଲା ମଧ୍ୟ ଆମର ଏଇ ସେଥିରେ ଶ୍ରମଦାନ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଯାଇଛନ୍ତି।
ନିଜ ଗାଁକୁ ରାସ୍ତା ତିଆରି କରି ଏକମ୍ବା ବାସିନ୍ଦା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ପୋଲିସ ଏକ ଏନ୍ଏଚ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ଏମାନେ ଜାତୀୟ ରାଜପଥରୁ ଟ୍ରକ୍ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଗତ 25 ତାରିଖରେ ଝାରସୁଗୁଡ଼ା ଏସ୍ଏମ୍ସି ଷ୍ଟିଲ୍ ପ୍ଲାଣ୍ଟରୁ ଜଣେ ଟ୍ରାନ୍ସପୋର୍ଟର ମାଧ୍ୟମରେ 32 ଟନ୍ ଲୁହାଛଡ଼ ଭୁବନେଶ୍ୱର ପଠାଯାଇଥିଲା। ଏ ଚୋରି ରାକେଟରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅନୁଗୁଳ ଜିଲ୍ଲା ରେଙ୍ଗାଳି ଅଞ୍ଚଳର ଅନ୍ୟ 4 ଜଣଙ୍କ ସହ ମିଶି ସମସ୍ତ ଲୁହାଛଡ଼କୁ ଅନୁଗୁଳ ଜିଲ୍ଲା ଖମାରରେ ବିକ୍ରି କରି ଟ୍ରକ୍କୁ ନେଇ ଯାଜପୁର ପଳାଇଥିଲା। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଭୁବନେଶ୍ୱରରେ ଜିନିଷ ନ ପହଞ୍ଚିବାରୁ ଟ୍ରାନ୍ସପୋର୍ଟ ମାଲିକ ବଡ଼ମାଳ ଥାନାରେ ଏତଲା ଦେଇଥିଲା। ପୋଲିସ ଘଟଣାର ତଦନ୍ତ କରି ଲୁହାଛଡ଼ ଟ୍ରକ୍ ଉଦ୍ଧାର କରିବା ସହିତ ଏ ଘଟଣାରେ ସାମିଲ 6 ଜଣଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ କୈଳାସ ଆଚାର୍ଯ୍ୟ।
ଜିଲ୍ଲା ଖମାର ଇଞ୍ଜୁଡ଼ି ଗାଁରେ ତାକୁ ଅନଲୋଡ କରିଥିଲେ ବିକିବା ଉଦ୍ଦେଶ୍ୟରେ ଏବଂ ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ଧୀରେନ ବିଶ୍ୱାଳ, ରେଙ୍ଗାଲି ଡ୍ୟାମ୍ ସାଇଟ୍ ଅନୁଗୁଳର। ଏ ତାଙ୍କୁ ଏଠୁ ସାହାଯ୍ୟ କରିକି ସାଙ୍ଗରେ ନେଇକି ଯାଇଥିଲେ ଏବଂ ଡିସ୍ପୋଜାଲ କରିବା ପାଇଁ ସବୁ ତାଙ୍କର ପ୍ଲାନିଂ ଚାଲିଥିଲା। ଅଲରେଡି ଅନଲୋଡ କରିସାରିଥିଲେ। ଏହି ସମୟରେ ପୋଲିସ ରେଡ୍ କରିକି ସେଠୁ ଇଞ୍ଜୁଡ଼ି ଗାଁ ଖମାର ଥାନା ଅଣ୍ଡରରେ ଅନୁଗୁଳ ଜିଲ୍ଲାର ସେଠୁ ସବୁ ଜିନିଷ ରିକଭରି ହେଲା ଏବଂ ସେମାନେ ପ୍ଲାନ୍ କରିକିରି ଏ ଟ୍ରକକୁ ନେଇକରି ଯାଜପୁର ଜିଲ୍ଲାର ଗୋଟେ ଜାଗାରେ ନେଇକି ଛାଡ଼ି ଦେଇଥିଲେ।
ବାରିପଦା ସହର ଥାନା ଜୟବିଲା ଗାଁରେ ହୃଦୟ ବିଦାରକ ଘଟଣା। 9 ମାସର ଶିଶୁପୁତ୍ରକୁ ହତ୍ୟା କରି ମାର ଆତ୍ମହତ୍ୟା ଅଭିଯୋଗ। ଗାଁର ସୁନାରାମ ସିଂଙ୍କ ପତ୍ନୀ ଠାକୁରାଣୀ ସିଂ କିରୋସିନ ଢାଳି ନିଜର 9 ମାସର ଶିଶୁକୁ ହତ୍ୟା କରିଥିଲେ। ପରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଠାକୁରାଣୀ ସିଂ ମାନସିକ ବିକାରଗ୍ରସ୍ତ ଥିବାରୁ ଏପରି କରିଥିବା ପରିବାର ଲୋକେ କହିଛନ୍ତି। ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି।
ସେ କ'ଣ କହିବେ, ଭଉଣୀ ଛୁଆଟା ମାନେ ରାତିରେ ତାର ମୁଣ୍ଡ ଖରାପ ହେଇଥିବାରୁ ସିଏ ନିଜେ ନିଜେ ମାନେ କିରାସିନ ଢାଳିକି ମାନେ ଆତ୍ମହତ୍ୟା କରିଛି। ଆଉ ତାପରେ ହସ୍ପିଟାଲ ଆଣିଥିଲେ, ବଞ୍ଚିଯିବ ଭାବିଥିଲେ। ଆଉ ଗ୍ଲେନ୍ଟା ବାହାରିଛି, ତାପରେ କିରାସିନ ତ ଢାଳିଥିଲେ ବାସ୍ନା ଟିକେ ଆସେ। ଆଉ।
ମଦ ପିଇବା ପରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। କଟକ ଜଗତପୁର ମୁଣ୍ଡାସାହିରେ ଘଟିଛି ଏ ଘଟଣା। ମୁଣ୍ଡାସାହି ବାସିନ୍ଦା ଶିବୁ ସିଂଙ୍କୁ କିଛି ଲୋକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶିବୁଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାର ମୃତଦେହକୁ ମାଟିରେ ପୋତି ଦେଇଥିଲେ। ଖବର ପାଇ ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଜବତ କରିଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ତଦନ୍ତ ଚଳାଇଛି।
आराम से, आराम से, आराम से, आराम से, बस बस बस।
ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି ହେବ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବନକଲାଗି ନୀତି ବେଳେ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ହେବ ଏହି ନୀତି। ଏହି ସମୟରେ 4 ଘଣ୍ଟା ଧରି ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ନବରଙ୍ଗପୁର ଉମରକୋଟରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ମା ପେଣ୍ଡ୍ରାଣୀଙ୍କ ବାର୍ଷିକ ଯାତ୍ରା। ଏଥିରେ ସାମିଲ ହୋଇଥିଲେ ରାଜ୍ୟ ଓ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତ। ପ୍ରଥମେ ପ୍ରତି ଗାଁରୁ ଗ୍ରାମଦେବତା ଓ ଲାଠି କୁର୍ଚି ଆସିବା ପରେ କରାଯାଇଥିଲା ପୂଜାର୍ଚ୍ଚନା। ମା ପେଣ୍ଡ୍ରାଣୀଙ୍କ ପୂଜାର୍ଚ୍ଚନା କରିଲେ ଭଲ ଚାଷ ଓ ଗାଁରେ ଶାନ୍ତି ବଜାୟ ରୁହେ ବୋଲି ଜନବିଶ୍ୱାସ ରହିଛି। ଏଥିସହ ଆଦିବାସୀ ପରମ୍ପରା ଅନୁସାରେ ଆଦିବାସୀ ଦେବତାଙ୍କର ପ୍ରତୀକ ଶିରା କଣ୍ଟା ଦୋଳିରେ ବୁଲିଲେ ମାନସିକଧାରୀ ମାଙ୍କର ଆଶିଷ ଲାଭ କରନ୍ତି।
ମା ପେଣ୍ଡାଣୀଙ୍କ ଯାତ୍ରା ସୋମବାର ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ଏଇ ଯାତ୍ରାଟା ହୋଇଥାଏ। ଆଉ ଏଇଟା ହେଉଛି ଉମରଗଡ଼ ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀଙ୍କର ଯାତ୍ରାଟା। ଆଉ ପ୍ରତିବର୍ଷ ଏଇ ଯାତ୍ରାଟା ହୋଇଥାଏ। ସବୁ ଆଡ଼ୁ ଯାତ୍ରୀ ଏଠି ଆସିଥାନ୍ତି ଦେଖିବା ପାଇଁ।
ପେଣ୍ଡାଣୀ ମା ଏଠିକାର ଜଣେ ଆରାଧ୍ୟ ଦେବୀ ବୋଲି ଆମେ ଗଣନା କରୁ ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ଉମରକୋଟର ଯାହା କିଛି ହେଉଛି ବୋଲି ଆମେ ଚିନ୍ତା କରୁ। ଆମର ଭଲମନ୍ଦ, ଆମର ବିକାଶ, ଏସବୁ କିଛି ମାଆଙ୍କ ହାତରେ ନ୍ୟସ୍ତ। ତେଣୁ ମାଆଙ୍କର ଯାତ୍ରା କହିଲେ ଆମ ପାଇଁ ଗୋଟେ ବଡ଼ ପର୍ବ ଏବଂ ଏହି ପର୍ବରେ ଆମକୁ ନିଜକୁ ହଜେଇ ଦେବାକୁ ଇଚ୍ଛା ହୁଏ।
ଏଇଟା ଯେତେବେଳେ ଆମର ମା ପେଣ୍ଡ୍ରାଣୀ ବିକ୍ରମ ଦେବ ରାଜାଙ୍କୁ ହାତୀ ହଜେଇ ଯାଇଥିଲା, ତାଙ୍କର ହାତୀ ମିଳିଲା ପରେ ସେଇ ସୋମବାର ଦିନ ହାତୀ ମିଳିଥିଲା। ସୋମବାର ଦିନ ବଜାର ହୁଏ। ସମସ୍ତ ଭକ୍ତ ଯେଉଁମାନେ ଯାହା ମାନସିକ କରିଥାନ୍ତି, ମା ସେମାନଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ କରନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅଗଷ୍ଟ 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ତେବେ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି।
सर्कुलेशन कोस्टल उड़ीसा पर था, वो अभी नॉर्थ वेस्ट बे पर है, इन बिटवीन 5.8 एंड 7.6। और एक साइक्लोनिक सर्कुलेशन लोअर लेवल में बांग्लादेश एडजॉइनिंग जीडब्ल्यू पर है और जो लो प्रेशर एरिया था यूपी में वो है। कुल मिलाकर के हमारा मानसून फ्लो थोड़ा स्ट्रेंथन है, तो नेक्स्ट 24 आवर्स में उड़ीसा का सभी प्लेसेस में लाइट टू मॉडरेट रेन होने का संभावना है और दो एक जगह, दो चार डिस्ट्रिक्ट्स में दो एक जगह में भारी बरसात का भी संभावना है, मेनली कोस्टल एरिया में।
10 କେଜି ଚାଉଳ ପାଇଁ 10 କିଲୋମିଟର ବାଟ କାଦୁଅରେ ଯିବାକୁ ପଡୁଥିଲା। ମିଳୁନଥିଲା ଆମ୍ବୁଲାନ୍ସ କିନ୍ତୁ ସରକାରଙ୍କର ଗୋଟିଏ ସେତୁ 20 ଖଣ୍ଡ ଗାଁର ଲୋକଙ୍କୁ ସହଜ କରିଦେଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଖୁଟୁଗୁଡ଼ାଠାରୁ ମହୁଲି ଗାଁର ନିଙ୍ଗି ନଦୀ ଉପରେ ନିର୍ମିତ ପୋଲ ବଦଳାଇ ଦେଲା ସ୍ଥାନୀୟ ଅଞ୍ଚଳର ଜୀବନ ଓ ଜୀବିକା।
ଦିନେ ଚାଉଳ ଲାଗି 10 କିଲୋମିଟର ଦୂର କାଦୁଅ ରାସ୍ତାରେ ଚାଲି ଚାଲି ଯାଉଥିଲେ ଗାଁ ଲୋକେ। ହେଲେ ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର 10 ଖଣ୍ଡ ଗାଁ ଲୋକଙ୍କ ଲାଗି ଅଭିଶାପ ପାଲଟିଥିଲା ନିଙ୍ଗି ନଦୀ। ନା ଥିଲା ରାସ୍ତା, ନା ଥିଲା ସେତୁ। ଖାଲି ସେତିକି ନୁହେଁ, ଏହି ଗାଁଗୁଡ଼ିକୁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟ ହେଉଥିଲା। ତେବେ ସରକାର ଖୁଟୁଗୁଡ଼ା ମହୁଲି ରାସ୍ତା ଉପରେ ସେତୁ ତିଆରି କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆସିଛି ଖୁସି। ଉମରକୋଟ ବ୍ଲକ ସଦର ମହକୁମାଠାରୁ ପୋଡ଼ଗଡ଼ ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନିର୍ଭର କରୁଥିବା 20 ଖଣ୍ଡ ଗାଁ ଲୋକଙ୍କ ବଦଳିଛି ଜୀବନ।
ଏବେ ବହୁତ ସୁବିଧା ହେଲା ଆଜ୍ଞା। ଯେତିକି ସାମାନ ପତ୍ର ନେବା ପାଇଁ ଆମେ ବୋହି ବୋହି ନେଇଥିଲୁ, ନାଇଁ ବୋଲେ ମୋ ଡୋଡ୍ରାକ କିଣିବାକୁ ପଡ଼ୁଥିଲା 4-5 କିଲୋମିଟର। ଏବେ ବହୁତ ସୁବିଧା ହେଇଗଲା। ନଦୀରେ ସାଇକେଲ ବୋହିବାକୁ ପଡ଼ୁଥିଲା, ଯେତିକି ସାମାନ ପତ୍ର ବୋହିବାକୁ ସେପଟ ବୋହିବାକୁ ପଡ଼ୁଥିଲା।
ବୁଢ଼ା ବୁଢ଼ୀ ପେନ୍ସନ୍ ଜଗବା ପାଇଁ ଯାଉଥିଲେ, ଅସୁବିଧା ହେଉଥିଲା। ଏବେ ବିଜୁ ସେତୁ ହେଲାରୁ ବହୁତ ସୁବିଧା ହେଇଛି। ଆରୁ 2 କିଲୋମିଟର ଦୂର ଆଗରୁ ଏବେ ବେଶୀ ସୁବିଧା ହେଇଛି। ଆରୁ ଯେଉଁ ଉମରକୋଟ ହସ୍ପିଟାଲ ଯିବା ପାଇଁ ଡେଲିଭରି ଆଉ ପେସେଣ୍ଟ, ଅନ୍ୟ ଅନ୍ୟ ପେସେଣ୍ଟ ଯାକ ବେଶୀ ଅସୁବିଧା ହେଉଥିଲା। ଏବେ ବିଜୁ ସେତୁ ହେଲାରୁ ବହୁତ ସୁବିଧା ହେଇଛି।
ବାର୍ଦ୍ଧକ୍ୟ ଓ ଅନ୍ୟ ଭତ୍ତା ଲାଗି ବୃଦ୍ଧବୃଦ୍ଧା ଯାଉଥିଲେ ବଡ଼ଭରଣ୍ଡି ପଞ୍ଚାୟତକୁ। ଅତି କଷ୍ଟରେ ଯିବାକୁ ପଡୁଥିଲା ସେମାନଙ୍କୁ। ବର୍ଷା ଦିନେ ପାଉଥିଲେ ଯମ ଯନ୍ତ୍ରଣା। ତେବେ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ପ୍ରଚେଷ୍ଟାରେ ନିର୍ମାଣ ହେଲା ବିଜୁ ସେତୁ। ଏହାଦ୍ୱାରା ଲୋକଙ୍କ ଯାତାୟାତ ସୁଗମ ହୋଇପାରିଲା। 3 କୋଟି 9 ଲକ୍ଷ ଟଙ୍କାରେ ନିର୍ମିତ ପୋଲ ଯୋଗୁଁ ଗାଁ ଗାଁରେ ପହଞ୍ଚିଛି ବିକାଶ।
ଆଜ୍ଞା, ଇଏ ଆମର ଏଇ ଖୁଟଗୁଡ଼ା ବଡ଼ବଣ୍ଡି ଗଲା ବେଲେ ଅଣ୍ଟେ ଖାଦୁଥିଲା ଆଜ୍ଞା। ବୁଢ଼ା ବୁଢ଼ୀ ତ ଯିବାର କଷ୍ଟକର, ହଠାତ୍ କିନା ଯାହା ହେଉ ଗ୍ରିଭିନ୍ସ ପକାଇକରି ଏ ଜିନିଷ ଆସିଲା। ତେଣୁକରି ଆମେ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା କଥା।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଏଭଳି ଏକ ପରିକଳ୍ପନା ମାଧ୍ୟମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନର ବ୍ୟବସ୍ଥା ହୋଇପାରିଛି, ସଂଯୋଗୀକରଣ ହୋଇପାରିଛି, ଯେଉଁଥିରେ କି ସାଧାରଣ ଲୋକ, ସେ ଆଦିବାସୀ, ଦଳିତ ସମସ୍ତେ ଏହା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି।
ଦିନେ ପୋଲ ଲୋକଙ୍କ ଲାଗି ଥିଲା ଦିବା ସ୍ୱପ୍ନ, ଆଉ ସେ ସ୍ୱପ୍ନ ସାକାର ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
12 ବର୍ଷର ଓଡ଼ିଆ ବାଳକ ଅଭିଜିତ ରାଉତ ତାଇୱାନରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳିବା ପାଇଁ ଅଭିଜିତ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରସାରଣ ପରେ ଅଭିଜିତଙ୍କ ଗାଁ ଯାଜପୁର ଦାନଗଦି ବ୍ଲକ ରାଛିପୁରରେ ଖେଳାଯାଇଛି ଖୁସି। ଏହି ଶିଶୁ ପ୍ରତିଭାର ବିକାଶ ଲାଗି ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ବିଧାୟକ ଦେଇଛନ୍ତି ପ୍ରତିଶ୍ରୁତି।
ବୟସ 12 ବର୍ଷ, ହେଲେ ଭାରତ ଲାଗି ସେ ପ୍ରତିନିଧିତ୍ୱ କରିବେ। ଏ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ରାଚିପୁରର ଅଭିଜିତ ରାଉତ। 12 ବର୍ଷରୁ କମ୍ ଜୁନିୟର ଭାରତୀୟ ଦଳରେ ବେସବଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାକୁ ନେଇ ସାରା ଅଞ୍ଚଳବାସୀ ଉଲ୍ଲସିତ। ସୁଦୂର ତାଇୱାନରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତିକ ବେସବଲ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଅଭିଜିତ। 18 ଜଣିଆ ଟିମ୍ରେ ଅଭିଜିତଙ୍କ ସହ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଅନ୍ୟ 2 ଜଣ ଓଡ଼ିଆ ବାଳକ। ଅଭିଜିତ ଆସନ୍ତା ଅଗଷ୍ଟ 10 ତାରିଖ ଚଣ୍ଡିଗଡ଼ କ୍ୟାମ୍ପରୁ ତାଇୱାନ ଅଭିମୁଖେ ଯାତ୍ରା କରିବେ। ଅତି ଗରିବ ପରିବାରରୁ ଆସିଥିବା ଅଭିଜିତଙ୍କ ସଫଳତା କାମନା କରିଛନ୍ତି ପରିବାର।
କୋଚ୍ ଆସିକି ଖେଳ ଶିଖେଇଲେ, ସୁପର ଖେଳ ଶିଖେଇକି ତାପରେ ବାହାର ଦେଶକୁ ଗଲି, ବାହାର ଲେବୁଲରେ ଖେଳିଲି, ଯାଇକି ଖେଳିକି ତାପରେ ତାଇୱାନ।
ଏମିତି ଆମେ ଭାବିନଥିଲୁ କେବେ। ସେ ଛୁଆ ଦିନରୁ ତାର ଖେଳରେ ଇଣ୍ଟରେଷ୍ଟ ଥିଲା। ଆମେ ଭାବିନଥିଲୁ ଆଜି ଏତେ ବଡ଼ ଦୁନିଆକୁ ସେ ଯିବ ବୋଲି। ସିଲେକ୍ସନ୍ ପାଇଛି, ମାଷ୍ଟର ବି କହୁଛନ୍ତି ହଁ ସେ ଯାଉ, ତମେ ଯାହା ଯେଉଁଠୁ ଆମେ ଯେମିତି ଧାର ଉଧାର କରିକି ଯୋଗାଡ଼ କରିକି ପଠଉଛୁ ଆଉ।
ଗାଁ ଦାଣ୍ଡରେ ସାଥୀଙ୍କ ମେଳରେ କବାଡି ଆଉ କ୍ରିକେଟ ଖେଳୁ ଖେଳୁ ଅଭିଜିତଙ୍କ ମନରେ ବେସବଲ ପ୍ରତି ଆସିଲା ଆଗ୍ରହ। ଜୁଝପଦା ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ଅଭିଜିତଙ୍କ ପ୍ରତିଭାର ସନ୍ଧାନ ପାଇଥିଲେ କୋଚ୍। ଆଉ କୋଚ୍ଙ୍କ ପ୍ରେରଣାରେ ଶୀର୍ଷକୁ ଯାଇଛନ୍ତି କୁନି ପ୍ରତିଭା। ସେପଟେ ବିଧାୟକ ସହଯୋଗର ହାତ ବଢ଼ାଇବା ସହ ଦେଇଛନ୍ତି 10,000 ଟଙ୍କା।
ସେ ଆଥଲେଟିକ୍ ଉପରେ ଟିକେ ଗେମ୍ରେ ପରଫର୍ମାନ୍ସ ଦେଉଥିଲା। ମୁଁ କହିଲି, ନାଇଁ, ତୁ ବେସବଲ୍ ଖେଳେ, ସେଠି ଭଲ ପରଫର୍ମାନ୍ସ ଦେବୁ।
ଆଠୁ ବେସବଲ୍ ସେ ପ୍ରାକ୍ଟିସ୍ କଲା, ଏଠିରେ ଭଲ ଧରିଲା, ଏଠି ଫିଲ୍ଡିଂ ବି କଲା, କ୍ୟାଚ୍ ବି ନେଲା, ବ୍ୟାଟିଂ ବି ଭଲ ପରଫର୍ମାନ୍ସ ଦେଖେଇଲା। ସେଥିପାଇଁ ତାକୁ କ୍ୟାମ୍ପ ବି ପୁରୀରେ ପଠେଇଲି, ପୁରୀ କ୍ୟାମ୍ପ ବି ଭଲ ପରଫର୍ମାନ୍ସ ଦେଲା। ଦିଲ୍ଲୀରେ ଯାଇଥିଲା, ଦିଲ୍ଲୀରେ ବି ସେଠି ଭଲ ପରଫର୍ମାନ୍ସ ଦେଖେଇକି ସେ ଇଣ୍ଡିଆ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଲା।
ନାଇଁ, ଇଏ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଖୁସିର କଥା। ଏତେ ସାନ ପିଲାଟେ, ଏତେ ତାର କୋଚକୁ ବି ଧନ୍ୟବାଦ ଜଣାଇବା, ଏତେ ତାଙ୍କୁ ଟ୍ରେନିଂ ଦେଇକି ଇଣ୍ଡିଆ ଟିମ୍ରେ ସାମିଲ ହେଇପାରିଛି। ଖାଲି ଏ ରାଜ୍ୟ ପାଇଁ ଗର୍ବ ଗୌରବ ନୁହଁ, ସାରା ଭାରତ ବର୍ଷ ପାଇଁ ଇଏ ଗର୍ବ ଗୌରବ, କାହିଁକିନା ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବେ, ତାଇୱାନରେ ଖେଳିବାକୁ ଯାଉଛନ୍ତି। ସମସ୍ତ ଶୁଭକାମନା ତାଙ୍କ ପାଇଁ ଅଛି। ଆହୁରି ନାଁ କରନ୍ତୁ, ଭଲ ଖେଳନ୍ତୁ, ରାଜ୍ୟ ପାଇଁ ଦେଶ ପାଇଁ ଗର୍ବ ଗୌରବ ହୁଅନ୍ତୁ।
କମ୍ ବୟସରେ ସମଗ୍ର ଯାଜପୁରବାସୀଙ୍କ ଲାଗି ଉଦାହରଣ ପାଲଟିଛନ୍ତି ଅଭିଜିତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।